ଆମେ ହଠାତ୍ ଗୋଟିଏ ଅନ୍ଧାର ଘରୁ ଉଜ୍ଜଳ ଆଲୋକକୁ ଅର୍ଥାତ୍ ଖରାକୁ ବାହାରିଗଲେ ଆମକୁ କିଛି ସମୟ ପାଇଁ ସ୍ପଷ୍ଟ ଭାବରେ କିଛି ଦେଖାଯାଇନଥାଏ। ଠିକ୍ ସେହିପରି ଉଜ୍ଜଳ ଆଲୋକରୁ ମଧ୍ୟ ଯେତେବେଳେ ଆମେ ଅନ୍ଧାର ଘରକୁ ପଶି ଯାଇଥାଉ, ସେତେବେଳେ ମଧ୍ୟ କିଛି ସମୟ ପାଇଁ ସ୍ପଷ୍ଟ ଭାବରେ ଦେଖାଯାଇନଥାଏ। ଏହାର କାରଣ ମୁଁ ଆପଣମାନଙ୍କୁ ଆଜି ଜଣେଇବି, ତେଣୁକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କୌଣସି ବସ୍ତୁକୁ ଦେଖିବା ପାଇଁ ଆଖି ଓ ଆଲୋକର ଆବଶ୍ୟକ ପଡ଼ିଥାଏ। ତେଣୁକରି ଅନ୍ଧଟିଏ ତା'ର ଆଖି ଖରାପ ଯୋଗୁଁ ସେ କୌଣସି ବି ବସ୍ତୁକୁ ଦେଖିପାରିନଥାଏ ଏବଂ ଜଣେ ସୁସ୍ଥ ମଣିଷଟିଏ ସେ ଆଲୋକ ବିନା କୌଣସି ବସ୍ତୁକୁ ଦେଖିପାରିନଥାଏ। ମାତ୍ର ଆମର ଆଖି ଆବଶ୍ୟକତା ଅନୁସାରେ ଆଲୋକ ଗ୍ରହଣ କରିଥାଏ। ଆମ ଆଖିର ସ୍ୱଚ୍ଛ ପଟଳର ପଛ ଭାଗରେ କଳା ମାଂସଳ ଅଂଶକୁ କନୀନିକା, ଯାହାକୁ ଇଂଲିଶରେ ଆଇରିସ୍ ମଧ୍ୟ କୁହାଯାଏ। କନୀନିକାର କାର୍ଯ୍ୟ ହେଉଛି ସେ ଆମ ଆଖିର ନେତ୍ରପିତୁଳା, ଯାହାକୁ ଇଂଲିଶରେ ପୁପିଲ୍ କୁହାଯାଏ, ତାହାକୁ ନିୟନ୍ତ୍ରଣ କରିଥାଏ। କନୀନିକା ଆଖିର ନେତ୍ରପିତୁଳାକୁ ନିୟନ୍ତ୍ରଣ କରି ଆବଶ୍ୟକତା ଅନୁସାରେ ଆଲୋକ ଆଖି ମଧ୍ୟକୁ ପଠାଇଥାଏ। ଯେତେବେଳେ ଅଧିକ ଆଲୋକ ଥାଏ, ସେତେବେଳେ ତାହାକୁ ନିୟନ୍ତ୍ରଣ କରି ଅଳ୍ପ ପରିମାଣରେ ଆଲୋକ ନେଇଥାଏ ଏବଂ ଯେତେବେଳେ ଅଳ୍ପ ପରିମାଣରେ ଆଲୋକ ଥାଏ, ସେତେବେଳେ ମଧ୍ୟ ତାହା ନିୟନ୍ତ୍ରଣ କରି ଅଧିକ ପରିମାଣରେ ଆଲୋକ ନେଇଥାଏ। ତ ମୁଁ ଆପଣଙ୍କୁ କହିସାରିଛି କି କନୀନିକାର କାର୍ଯ୍ୟ ହେଉଛି ଆମ ଆଖିର ନେତ୍ରପିତୁଳାକୁ ନିୟନ୍ତ୍ରଣ କରି ଆଲୋକ ଭିତରକୁ ପଠାଇଥାଏ। ମାତ୍ର ଏହା ସାଡେନଲି ପ୍ରସାରିତ ହୋଇଯାଇନଥାଏ, ଅର୍ଥାତ୍ ଛୋଟ ବା ବଡ଼ ସାଡେନଲି ହେଇଯାଇନଥାଏ। ତେଣୁକରି ଯେତେବେଳେ ଆମେ ଅନ୍ଧାର ଘରେ ରହିଥାଉ, ସେତେବେଳେ ସେଠାରେ ଅଳ୍ପ ପରିମାଣରେ ଆଲୋକ ରହିଥାଏ। ତେଣୁକରି ସେତେବେଳେ କନୀନିକା ନେତ୍ରପିତୁଳାର ଆକାରକୁ ନିୟନ୍ତ୍ରଣ କରି ବଡ଼ କରିଥାଏ ଏବଂ ଅଧିକ ପରିମାଣରେ ଆଲୋକ ଆମ ଆଖି ମଧ୍ୟକୁ ପଠାଇଥାଏ। ଏବଂ ଠିକ୍ ତା'ର ବିପରୀତ, ଯେତେବେଳେ ଆମେ ଅନ୍ଧାର ଘରୁ ବାହାରକୁ ବାହାରି ଯାଇଥାଉ ଉଜ୍ଜଳ ଆଲୋକକୁ, ସେତେବେଳେ ଆମର ସେଠାରେ ଅଧିକ ପରିମାଣରେ ଆଲୋକ ରହିଥାଏ। ତେଣୁ ସେଠାରେ କମ୍ ପରିମାଣରେ ଆଲୋକ ଆମ ଆଖି ମଧ୍ୟକୁ ପ୍ରବେଶ କରାଇବା ପାଇଁ କନୀନିକା ନେତ୍ରପିତୁଳାର ଆକାରକୁ ନିୟନ୍ତ୍ରଣ କରି ଛୋଟ କରିଥାଏ। ଏବଂ ଏହି ନେତ୍ରପିତୁଳାର ଆକାର ଛୋଟ ବା ବଡ଼ ହେବା ସାଡେନଲି ହେଇଯାଇନଥାଏ, ଏହା ପାଇଁ କିଛି ସମୟ ଲାଗିଥାଏ। ତେଣୁକରି ଆମେ ଯେତେବେଳେ ଅନ୍ଧାରରୁ ଉଜ୍ଜଳ ଆଲୋକକୁ ବାହାରି ଯାଇଥାଉ, ସେତେବେଳେ ଆମକୁ ହଠାତ୍ କିଛି ଦେଖାଯାଇନଥାଏ ଏବଂ ଯେତେବେଳେ ଉଜ୍ଜଳ ଆଲୋକରୁ ଅନ୍ଧାର ଘରକୁ ଆମେ ପଶି ଯାଇଥାଉ, କିଛି ସମୟ ପାଇଁ ଆମକୁ କୌଣସି ବସ୍ତୁ ସ୍ପଷ୍ଟ ଭାବରେ ଦେଖାଯାଇନଥାଏ। ଯେପରି ଆମେ ସିନେମା ହଲ୍କୁ ପ୍ରଥମେ ପଶିଗଲେ ଆମକୁ ସ୍ପଷ୍ଟ ଭାବରେ କିଛି ଦେଖାଯାଇନଥାଏ, ମାତ୍ର କିଛି ସମୟ ରହିଲା ପରେ ଆମକୁ ସମସ୍ତ ବସ୍ତୁ ସ୍ପଷ୍ଟ ଭାବରେ ଦେଖାଯାଇଥାଏ। ଆଶା କରୁଛି ଆପଣମାନେ ଜାଣିପାରିଥିବେ ଯେ ଆମେ ଗୋଟିଏ ଅନ୍ଧାର ଘରକୁ ହଠାତ୍ ପଶିଗଲେ କିଛି ସମୟ ପାଇଁ କୌଣସି ବି ବସ୍ତୁ ସ୍ପଷ୍ଟ ଭାବରେ କାହିଁକି ଦେଖାଯାଇନଥାଏ। ଆଉ ଯଦି ଆପଣଙ୍କ ମନରେ କିଛି ପ୍ରଶ୍ନ ଅଛି, ତେବେ ମୋତେ କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ, ସେଥିରେ ମୁଁ ଭିଡ଼ିଓ ନିହାତି ବନେଇବି। ଆଉ ଏହି ଚ୍ୟାନେଲରେ ସବୁବେଳେ ଏହିପରି ଇଣ୍ଟରେଷ୍ଟିଂ ଭିଡ଼ିଓ ଏବଂ ଟିଚିଂ ଭିଡ଼ିଓ ଏବଂ ମୋଟିଭେସନାଲ୍ ଭିଡ଼ିଓ ଦେଖିବାକୁ ପାଇବେ। ତେଣୁକରି ଯଦି ଭିଡ଼ିଓକୁ ମିସ୍ କରିବାକୁ ଚାହୁଁନାହାନ୍ତି, ତେବେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ତା ସହିତ ଅଲ୍ରେ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଯେତେବେଳେ ବି ମୁଁ ନୂଆ ଭିଡ଼ିଓ ଅପଲୋଡ଼ କରିବି, ସେତେବେଳେ ତା'ର ନୋଟିଫିକେସନ୍ ପ୍ରଥମେ ଆପଣ ପାଇବେ ଆଉ ଆପଣ କୌଣସି ବି ଭିଡ଼ିଓ ମିସ୍ କରିବେ ନାହିଁ।